ପୁରୀରେ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଛନ୍ତି। ଏଥିସହ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ବୁଲିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଆଧାରିତ ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଥିଲା ପ୍ରଥମ ପୁରୀ ଗସ୍ତ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, ପରିକ୍ରମା ମାର୍ଗ ମଧ୍ୟ ପ୍ରଦକ୍ଷିଣ କରିଛନ୍ତି। ଇଏ ଯେଉଁ ବଡ଼ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ଯାହାକି ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାର ଲୋକାର୍ପଣ ପରେ ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପୁରୀ ଗସ୍ତ ଥିଲା, ନିହାତି ଭାବରେ ସ୍ୱତନ୍ତ୍ର ଆମେ କହିପାରିବା। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ଗତ 17 ତାରିଖରେ ଏଇ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ଚାରିପଟେ ପରିକ୍ରମା କରିବାର ସୁଯୋଗ ମଧ୍ୟ ପାଉଛନ୍ତି। କିନ୍ତୁ ଲୋକାର୍ପଣ ପରେ ଇଏ ପ୍ରଥମ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ କାର୍ତ୍ତିକ ପାଣ୍ଡିଆନ, ଯିଏକି 5Tର ଅଧ୍ୟକ୍ଷ, ସେ ତାଙ୍କ ସହିତ ମଧ୍ୟ ଆସିଥିଲେ। ଏବଂ ଆଜି ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରି ଆପଣ ଦେଖିବେ, ଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ କେବଳ ବାହାରି ଆସି ଦର୍ଶନ କରୁଥିଲେ, ପତିତପାବନ ଦର୍ଶନ କରି ଯାଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ 22 ପାହାଚ ଭିତରେ ଯାଇ ତାପରେ 7 ପାହାଚ ଦେଇ ସେ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ବଡ଼ କଥା ହେଲା ଯେ ସେବାୟତମାନଙ୍କ ସହିତ ମଧ୍ୟ ସେ ଆଲୋଚନା ମଧ୍ୟ ଆଜି କରିଛନ୍ତି। ଏବଂ ବିଶେଷ କରି ମନ୍ଦିର ଦର୍ଶନ କରିବା ପରେ, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ପରେ ସେ ମଧ୍ୟ ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ବୁଲି ମଧ୍ୟ ଦେଖିଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରକଳ୍ପରେ ପାଖାପାଖି ଯେଉଁ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଯାହା ବର୍ତ୍ତମାନ ଭକ୍ତଙ୍କ ପାଇଁ ଉଦ୍ଦେଶ୍ୟରେ ତା ସମର୍ପିତ ହୋଇସାରିଛି, ତେଣୁ ତାର ନିରୀକ୍ଷଣ କରିବାର ନିହାତି ଦାୟିତ୍ୱ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସେ ଆଜି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ବୁଲି ଦେଖିଥିଲେ ଏବଂ ତାହା କିଭଳି ଅବସ୍ଥାରେ ଅଛି ତାର ମଧ୍ୟ ସେ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ 5T ଅଧ୍ୟକ୍ଷ, ଯିଏକି ପ୍ରତି ସମୟରେ ପୁରୀର ଏହି ପ୍ରକଳ୍ପ ଉପରେ ତାଙ୍କର ନିରୀକ୍ଷଣ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଶନିବାର ଆସି ତାର ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ପ୍ରକଳ୍ପ ରୂପାୟନ ହୋଇପାରିବ ଏବଂ ସଫଳ ରୂପାୟନ ମଧ୍ୟ ହୋଇସାରିଛି ବୋଲି କୁହାଯାଇପାରିବ। ତେଣୁ ତାଙ୍କର ମଧ୍ୟ ତାପରେ ମଧ୍ୟ ପ୍ରଥମ ଗସ୍ତ ଥିଲା ଏବଂ ସେ ତାକୁ ମଧ୍ୟ ନିରୀକ୍ଷଣ କରିଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେହେତୁ ଶ୍ରୀମନ୍ଦିର ପ୍ରକଳ୍ପ ସହିତ ଜଡ଼ିତ ରହିଛି ଶ୍ରୀମାର୍ଗ, ଯେଉଁଠିକି ଗୋଟିଏ ସ୍ୱତନ୍ତ୍ର ଭାବେ ଭକ୍ତଙ୍କ ପାଇଁ ନିର୍ମାଣ କରାଯାଇଛି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ ପଟ ଦେଇ ମଧ୍ୟ ଯାଇଥିଲେ। ସେ ପ୍ରଥମେ ଯେଉଁ ଶ୍ରୀମାର୍ଗରେ ଫେରିବା ପଥରେ ଶ୍ରୀମାର୍ଗ ମଧ୍ୟ ଦେଇ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀମାର୍ଗ ସହିତ ଜଡ଼ିତ ରହିଛି ବା ତା ସହିତ ସଂଯୋଗ ରହିଛି, ସେଠି ହେଉଛି ଶ୍ରୀ ସେତୁ ଏବଂ ଶ୍ରୀ ସେତୁ ଦେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ଭୁବନେଶ୍ୱରକୁ। ଅର୍ଥାତ୍ ଶ୍ରୀ ସେତୁ, ଶ୍ରୀମାର୍ଗ, ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏ ସମସ୍ତ ବିଷୟକୁ ସେ ଆଜି ଗଭୀର ଭାବେ ଅନୁଧ୍ୟାନ କରିଥିବେ ଏବଂ ଦେଖି ନିଶ୍ଚିତ ଭାବେ ଉଲ୍ଲସିତ ହୋଇଥିବେ, କାରଣ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ପୁରୀ ସମ୍ପର୍କରେ ତାହା ମଧ୍ୟ ସଫଳ ହେଇଛି। ତା ଛଡ଼ା ମଧ୍ୟ ଗୋଟିଏ ବଡ଼ ପିଲଗ୍ରିମ୍ ସେଣ୍ଟର ଯାହାକି ନିର୍ମାଣ କରାଯାଇଛି, ଆମ ପଛରେ ମଧ୍ୟ ଦେଖିପାରୁଥିବେ ଯେ ଯେଉଁଥିରେ କି ପିଲଗ୍ରିମ୍ ସେଣ୍ଟର ବହୁତ କିଛି ମହାପ୍ରଭୁଙ୍କର ପ୍ରଦର୍ଶନୀ କରାଯାଇଛି। ଦୁଇଟି ପ୍ରଦର୍ଶନୀ କକ୍ଷ ରହିଛି। ଗୋଟିଏ ବଡ଼ 1 ନମ୍ବର ପ୍ରଦର୍ଶନୀ କକ୍ଷରେ ମହାପ୍ରଭୁଙ୍କର ପ୍ରାୟ 25ଟି ବେଶ ଏଇ ପ୍ରଦର୍ଶନୀ କକ୍ଷ ଭିତରେ ରହିଛି। ଏବଂ
ପ୍ରଦର୍ଶନୀ କକ୍ଷ ଭିତରେ ଯେମିତି ପ୍ରଦ୍ୟୁମ୍ନ ଆପଣ କହିଲେ, 25ଟି ବେଶ ମହାପ୍ରଭୁଙ୍କର ପ୍ରଦର୍ଶିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଏବଂ ପରିକ୍ରମା ମାର୍ଗ ମଧ୍ୟ ପ୍ରଦକ୍ଷିଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।